ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମାର୍କେଟରେ ବହୁତ ଇଲିଶି ମାଛ ପଡ଼ୁଛି। ବାମ୍ଫ ଦିଆ ଇଲିଶି ହେଉ କି ଦହି ଇଲିଶି ହେଉ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଜି ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଦହି ଇଲିଶି। ମୁଁ 10 ପିସ୍ ଖଣ୍ଡେ ଇଲିଶି ପିସ୍ ନେଇଛି, ମାଛର ପିସ୍ ନେଇଛି। ତାକୁ ଭଲ ଭାବରେ ଧୋଇକି ତାକୁ ଲୁଣ, ହଳଦୀ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି ମୁଁ ତାକୁ ରଖିଦେଇଛି। ଇଲିଶି ମାଛରେ ସାଧାରଣତଃ ବହୁତ ଚିକଣ ଅଂଶ ବହୁତ ଥାଏ, ଆଉ ଯେତେ ବଡ଼ ଇଲିଶି ହେବ ସେତେ ତା'ର ଟେଷ୍ଟଟା ସେତେ ଅଧିକା ଥାଏ। ତେଣୁ ଆମେ ଯଦି ବଡ଼ ଇଲିଶି ପାଇବା, ତାହେଲେ ଆମେ ବଡ଼ ଇଲିଶିରେ ପ୍ରସ୍ତୁତ କଲେ ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ, ୟା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ନେଇଛି 2 ଚାମଚ ନେଇଛି କଳା ସୋରିଷ, 2 ଚାମଚ ନେଇଛି ଧଳା ସୋରିଷ ଆଉ 1 ଚାମଚ ନେଇଛି ପୋସ୍ତକ। ଆପଣ କେତେ ପରିମାଣରେ ଆପଣ ମାଛ କେତେ ପିସ୍ ପ୍ରସ୍ତୁତ କରୁଛନ୍ତି, ସେଇ ଅନୁସାରେ କମ୍ ବେଶୀ ଆପଣ କରିପାରିବେ ମସଲା। ମୁଁ ଯେହେତୁ 10 ପିସ୍ ନେଇଛି, ସେଥିପାଇଁ ଟିକେ କ୍ୱାଣ୍ଟିଟି ଟିକେ ମସଲାର ଅଧିକା ରଖିଛି। ଆମେ ତାକୁ ଟିକେ ଅଳ୍ପ ଉଷୁମ ପାଣିରେ ଆମେ ତାକୁ ଟିକେ ଭିଜେଇକି ତାକୁ ରଖିଦେବା 5 ମିନିଟ୍। ତାପରେ ଆମେ ତାକୁ ପେଷ୍ଟ କରି ପ୍ରସ୍ତୁତ କରିବା। ଆଉ ଏଥିରେ ଅଳ୍ପ ସାମାନ୍ୟ ଟିକେ ଲୁଣ ମୁଁ ପକାଇଛି ଆଉ ଗ୍ରୀନ୍ ଚିଲି ପକାଇଛି, 5-6 ପିସ୍ ପକାଇଛି ଗ୍ରୀନ୍ ଚିଲି। ତାର ଗ୍ରୀନ୍ ଚିଲିର ଟେଷ୍ଟଟା ଏଥିରେ ବେଶୀ ଭଲ ଲାଗେ। ତେଣୁ ଆପଣ ଆପଣଙ୍କ ରାଗ ଅନୁଯାୟୀ ଆପଣ ଯଦି ଅଧିକା ଖାଇବେ, ତାହେଲେ ଅଧିକା ବି ପକାଇ ପାରିବେ। ବର୍ତ୍ତମାନ ଆମେ ତାକୁ ଦେଖନ୍ତୁ, ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇକି ରଖିଦେଇଛନ୍ତି। ତାପରେ ଏଥିପାଇଁ ଆମକୁ ମେନ୍ ଜିନିଷ ଦରକାର ଦହି। ଠିକ୍ ଦହି ଆମେ ନେବା, ଟିକେ ବହଳିଆ ଦହି। ଆଉ ତାକୁ ମୁଁ ଯେହେତୁ 10 ପିସ୍ ନେଇଛି ମାଛ ଆଉ ଦହି ଇଲିଶି ଯେହେତୁ, ତେଣୁକରି ଦହିର ପରିମାଣଟା ଏଥିରେ ଅଧିକା ଦରକାର। ମୁଁ ନେଇଛି ପ୍ରାୟ 250 ଗ୍ରାମର ଦହି ନେଇଛି ଏଥିରେ। ତାକୁ ଭଲ ଭାବରେ ଆମେ ଟିକେ ଫେଣ୍ଟି ଦେବା। ମୋଟା ଦହିଟା ନେଇ, ପତଳା ଦହି ନେବାନି, ଆମେ ଟିକେ ମୋଟା ଦହି ନେବା। ତାକୁ ଆମେ ପ୍ରଥମେ ଭଲ ଭାବରେ ଫେଣ୍ଟି ଦେବା। ତାପରେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଛେ, ଯେଉଁ ମସଲାଟି ଆମେ ସୋରିଷରେ ଯେଉଁ ପ୍ରସ୍ତୁତ କରିକି ରଖିଛେ ମସଲା, ତାପରେ ତାକୁ ଆ ଦେହରେ ଆମେ ପକାଇକି ତାକୁ ଭଲ ଭାବରେ ଆମେ କ'ଣ କରିବା, ଫେଣ୍ଟି ଦେବା। ଆପଣ ଯଦି 4-5 ପିସ୍ ମାଛରେ ଦହି ଇଲିଶି କରୁଥିବେ, ସେଇ ଅନୁସାରେ ଦହି ବି କମ୍ ଦେବେ, ମସଲା ବି କମ୍ ଦେବେ। ଆଉ ଯଦି ଅଧିକା କରିବେ, ସେଇ ଅନୁସାରେ ତା'ର ପରିମାଣ ବି ଟିକେ ବଢ଼େଇବେ। ମୁଁ ଏଇ 10 ପିସ୍କୁ ନେଇକି ମସଲା ଆଉ ଦହି ପ୍ରସ୍ତୁତ କରିଛି। ମୁଁ ବର୍ତ୍ତମାନ ଆକୁ ଭଲ ଭାବରେ ଫେଣ୍ଟି ଦେବି। ତା ଦେହରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇବି। ବେଶୀ ଆମେ ହଳଦୀ ଗୁଣ୍ଡ ପକାଇବାନି, ସେଇଟା ଭଲ ଲାଗିବନି। ମୁଁ ଆ ଦେହରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବି ଆଉ ଲଙ୍କା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ ମୁଁ ଅଳ୍ପ ଟିକେ ପକାଇଛି। ଆପଣ ଚାହିଁଲେ ଆହୁରି କଞ୍ଚା ଲଙ୍କାର ପରିମାଣଟା ବଢ଼େଇ ଦେବେ, ଆଉ ନାଲି ଲଙ୍କା ଗୁଣ୍ଡ ପକାଇବା ଦରକାର ନାହିଁ। ମୁଁ କିନ୍ତୁ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଛି ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇଛି। ତରକାରୀ ପାଇଁ ଯେତିକି ଦରକାର ସେତିକି ଲୁଣ ମୁଁ ପକାଇଛି। ଆଉ ୟାକୁ ତାପରେ ଆମେ ଭଲ ଭାବରେ ଫେଣ୍ଟି ଦେବା। ଇଲିଶି ମାଛରେ ଆମେ ସୋରିଷ ତେଲ ହିଁ ୟୁଜ୍ କରିବା, କାହିଁକିନା ଇଲିଶି ମାଛଟା ସୋରିଷ ତେଲରେ ହିଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଲୁଣ ପକାଇ ଦେଲେଣି। ଆକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ତାପରେ ଆମେ ଏଥିରେ କିଛି ସୋରିଷ ତେଲ, 2ରୁ 3 ଚାମଚ ସୋରିଷ ତେଲ ଆମେ ଆ ଦେହରେ ପକାଇକି ଆମେ ତାକୁ ଭଲ ଭାବରେ ତାକୁ ଫେଣ୍ଟିକି ରଖିବା। ତାପରେ ଆମେ ଯେଉଁ ମାଛ ପିସ୍ ଗୁଡ଼ିକ ଆମେ ସବୁ ମ୍ୟାରିନେଟ୍ କରିକି ରଖିଥିଲେ ଗୋଟେ ଜାଗାରେ, ତା ଦେହରେ ଆମେ ତାକୁ କ'ଣ କରିବା ନା, ଏଇ ଯେଉଁ ମିଶ୍ରଣଟାକୁ ଆମେ ତାକୁ ତା ଦେହରେ ପକାଇକି ତାକୁ ଗୋଟି ଗୋଟି କରି ତାକୁ ଏପଟ ସେପଟ କରିକି ଆମେ କ'ଣ କରିବା, ତାକୁ ମ୍ୟାରିନେସନ୍ ତାକୁ ଭଲ ଭାବରେ କରିଦେବା। କରିଦେଇକି ତାକୁ ଆମେ ଘୋଡ଼େଇକି ତାକୁ ଗୋଟେ ଘଣ୍ଟା ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଭଲ ଭାବରେ ମିଶ୍ରଣଟା ପ୍ରସ୍ତୁତ ହେଇଗଲାଣି। ମାଛ ମୁଁ ତାକୁ ଏମିତି ମାଛକୁ ରଖିଦେଇଛି, ତା ଉପରେ ଏଇ ମିଶ୍ରଣଟାକୁ ପକାଇ ଦେଉଛି। ପକାଇ ଦେଇ ସାରିଲା ପରେ ତାକୁ ଓଲଟେଇ ଦେବା। ସବୁ ମାଛ ଗୁଡ଼ିକୁ ଗୋଟି ଗୋଟି କରିକି ତାକୁ ଓଲଟେଇ ଦେବା, ଯେଉଁଟାକି ସେ ଘଣ୍ଟାଏ ରଖି ସାରିଲା ପରେ ସେଇଟା ମାଛଟା ରୋଷେଇ କଲେ ପୁରା ଏକଦମ ତୁଳା ଭଳିଆ ସଫ୍ଟ ହେଇଯାଏ ଏ ମାଛଟା। ଦେଖନ୍ତୁ, ତାକୁ ଆମେ ଓଲଟ ପାଲଟ କରିଦେବା। ତାକୁ କରିଦେଇକି ତାକୁ ଘୋଡ଼େଇକି ଆମେ ଗୋଟେ ଘଣ୍ଟା ତାକୁ, ଅଧଘଣ୍ଟେରୁ ଗୋଟେ ଘଣ୍ଟା ଆମେ ତାକୁ ଛାଡ଼ିଦେବା। ବର୍ତ୍ତମାନ ଆମ ଏଇଟା ପ୍ରସ୍ତୁତ ହେଇଗଲା। ତାକୁ ଆମେ ଅଲଗା ରଖିଦେବା।
ଆଉ ଆ ଦେହରେ କିଛି କଞ୍ଚା ଲଙ୍କା ବି ଆମେ ଚିରିକି, ଗୋଟେ ଗୋଟେ କଞ୍ଚା ଲଙ୍କା ଚିରିକି ଟିକେ ପକାଇଦେବା। ଆଉ ତା ଉପରେ ଟିକେ ସୋରିଷ ତେଲ ବି ଆମେ ପକାଇଦେବା। ଏଥିରେ ସୋରିଷ ତେଲର କମ୍ବିନେସନ୍ଟା ଇଲିଶି ସହିତ ବହୁତ ବଢ଼ିଆ ଲାଗେ, କାହିଁକିନା ଏଇ ମାଛଟାକୁ ଭଜା ଯାଏନି, ଆକୁ କଞ୍ଚା ହିଁ କରିବା ଆମେ। ବର୍ତ୍ତମାନ ଗୋଟେ ଘଣ୍ଟା ହେଇଗଲାଣି। ମୁଁ ବର୍ତ୍ତମାନ କଡ଼େଇ ଗରମ କରି ତା ଦେହରେ 2-3 ଚାମଚ ତେଲ ଟିକେ ପକାଇ ଦେଉଛି। ପକାଇ ଦେଇ ସାରିଲା ପରେ ଆମେ ସେଇ ପିସ୍ ଗୁଡ଼ିକ ଆମେ ତାକୁ ଭାଜିବାନି। ସେ ପିସ୍ ଗୁଡ଼ିକ ତା ଦେହରୁ କାଢ଼ିକି ଏଥିରେ ଗୋଟି ଗୋଟିକି ଆମେ ତାକୁ ପକାଇଦେବା। ପକାଇ ଦେଇକି ତାକୁ ଗୋଟେ ଥର ଖାଲି ଓଲଟେଇ ଦେବା। ତାକୁ ଏଇରେ ପକାଇଦେଲେ ତାକୁ ଓଲଟେଇ ଦେବା। ତାପରେ ଆମେ ଯେଉଁ ଗ୍ରେଭିଟା ଆମେ ରହିଥିଲା, ତାକୁ ଆମେ ତା ଦେହରେ ପକାଇବା। ଆଦୌ ଭାଜିବାନି ଆମେ ମାଛକୁ। ଏଇ କାଢ଼ିକି ପିସ୍ ଗୁଡ଼ିକ ପକାଇଦେବା, ଜଷ୍ଟ ମାନେ ତାକୁ ଓଲଟେଇ ଦେବା ଚାମଚରେ। ତାପରେ ସେ ଗ୍ରେଭିଟିକୁ ଆ ଦେହରେ ପକାଇଦେବା। ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଲି। ତାର ବର୍ତ୍ତମାନ ଏଇ ଗ୍ରେଭିକୁ ତା ଦେହରେ ପକାଇଦେବି। ୟାକୁ ଆମେ ପତଳା ଜମା ତାର ଏଇଟାକୁ ପତଳା କରିବାନି। ଜଷ୍ଟ ଆ ଦେହରେ ଅଳ୍ପ ଟିକେ ପାଣି ପିଛୁଳେଇକି ତାକୁ ଆମେ ସେଇ ଏଥିରେ ପକାଇଦେବା, ମିଶ୍ରଣରେ ପକାଇଦେବା। ଆଉ ତାକୁ ଟିକେ ମାନେ ଏପଟ ସେପଟ କରିକି ତାକୁ ଟିକେ ଢାଙ୍କିକି ତାକୁ ଆମେ ଛାଡ଼ିଦେବା କିଛି ସମୟ, 5ରୁ 10 ମିନିଟ୍ ଆମେ ତାକୁ ଟିକେ ଛାଡ଼ିଦେବା। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଏକଦମ ହାଇ ଫ୍ଲେମ୍ରେ ଆମେ ତାକୁ ରୋଷେଇ କରିବାନି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ରଖିବା। ଆଉ ଦେଖନ୍ତୁ, ଏଇଟା ଉପରେ ଟିକେ ଫୁଟି ଆସୁଛି। ତାକୁ ଆମେ ତାପରେ ଘୋଡ଼େଇ ଦେବା। ସେ ମିଶ୍ରଣଟିକୁ ପକାଇ ସାରିଲା ପରେ ଆମେ ଆଉ 1ରୁ 1.5 ଚାମଚ ଆମେ ସୋରିଷ ତେଲ ଟିକେ ତା ଉପରେ, କଞ୍ଚା ତେଲ ଟିକେ ତାକୁ ବୁଲେଇ ଦେବା ଆଉ ତାକୁ ଘୋଡ଼େଇ ଦେବା। ଆଉ 5-10 ମିନିଟ୍ ତାକୁ ଆମେ ତାକୁ ଘୋଡ଼େଇକି କୁକ୍ କରିବା। କିନ୍ତୁ ମଝିରେ ତାକୁ ଟିକେ ସେଇ ମାଛ ପିସ୍ ଗୁଡ଼ିକ ଆମେ ତାକୁ ଟିକେ ଓଲଟେଇ ଦେବା। ଫଳରେ ଯେଉଁଟା ତଳ ପଟେ ଭଲକରି କୁକ୍ ହେଇଥିବ, ଉପର ପଟ ମଧ୍ୟ, ତା'ର ଉପର ପଟ ମଧ୍ୟ, ଦୁଇ ପଟ ଯାକ ଭଲ ଭାବରେ କୁକ୍ ହେଇଯିବ। ଆଉ ଏଇ ଯେଉଁ ଗ୍ରେଭିଟିକୁ ଆମେ ପତଳା ରଖିବାନି। ଆମର ଟିକେ ଯେମିତି ଗ୍ରେଭିଟା ଟିକେ ମୋଟା ରହିଥିବ, ଟିକେ ଲଟପଟ ହେଇକି ରହିଲା ଭଳିଆ, ଟିକେ ଝୋଳ ଝୋଳ, ଅଳ୍ପ ଟିକେ ଝୋଳ ଥିବ, ବେଶୀ ପତଳା ଝୋଳ ଇଏ ରହିବନି। ଘୋଡ଼େଇ ସାରିଲା ପରେ ବର୍ତ୍ତମାନ ତାକୁ ଆମେ ତାକୁ ଟିକେ ଓଲଟେଇ ଦେବା। ଏପଟ ସେପଟ କରି ତାକୁ ଟିକେ ଗୋଟି ଗୋଟିକି ଓଲଟେଇ ଦେବା, କାହିଁକିନା ଏଇ ମାଛଟି ବହୁତ ସଫ୍ଟ ହେଇଯାଇଥାଏ ସେତେବେଳେ, କାଳେ ଭାଙ୍ଗିଯିବ। ତେଣୁକରି ଆମେ ତାକୁ ସାବଧାନତା ସହକାରେ ତାକୁ ଚାମଚରେ ଗୋଟିଏ ଗୋଟିଏ କରି ତାକୁ ଓଲଟେଇ ଦେବା। ଆପଣ ଚାହିଁଲେ ଅଧିକା କଞ୍ଚା ଲଙ୍କା, ଆପଣ ଯଦି ଅଧିକା ଟିକେ ରାଗ ଖାଇବାକୁ ଚାହାନ୍ତି, ତାହେଲେ ଆଉ ଟିକେ ମଧ୍ୟ କଞ୍ଚା ଲଙ୍କା ତାକୁ ଗୋଟେ ଗୋଟେ ଚିରିକି ତାକୁ ତା ଦେହରେ ଆଡ଼୍ କରିଦେବେ, ବହୁତ ଭଲ ଲାଗିବ। ଏଥିରେ କଞ୍ଚା ଲଙ୍କା ଆଉ ସୋରିଷ ତେଲ ୟାର ମିଶ୍ରଣଟା ଆ ଦେହରେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯିବା ଉପରେ ଏଇ ଯେଉଁ ଗ୍ରେଭିଟି। ତା ଦେହରେ ଆମେ ଟିକେ ଅଳ୍ପ ଚାହିଁଲେ, ଆପଣ ଚାହିଁଲେ ଧନିଆ ପତ୍ର ଲାଷ୍ଟରେ ଆଡ଼୍ କରିପାରନ୍ତି, ନହେଲେ ନ ଚାହିଁଲେ ବି ଆଡ଼୍ ନ କରିପାରନ୍ତି। ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଦେଖନ୍ତୁ, ବର୍ତ୍ତମାନ କେମିତି ଝୋଳଟି କେମିତି ଦେଖନ୍ତୁ, ଟିକେ ବହଳିଆ ବହଳିଆ ହେଇକି ହେଇଗଲାଣି। ଦହି ଇଲିଶିକୁ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଏ ଦହି ଇଲିଶିକୁ ଘରେ କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ମୋର ଏଇ ଦହି ଇଲିଶିଟି ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଆପଣ ଦବାଇ ଦେବେ, ଯାହାଫଳରେ କି ଆପଣ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।